ବଟିକା ଟିକେ କିଣିକି ଖାଇବାକୁ ମଧ୍ୟ ପଇସାଟି ଆମ ପାଖରେ ନାହିଁ।
ଆମର ବିଲବାଡ଼ି କିଛି ନାହିଁ, ପୁଅ ବୋହୂ ପଚାରିବାର ନାହିଁ, ଆମେ କେମିତି ଚଳିବୁ?
ଦୀର୍ଘ 4 ମାସ ହେଲା ନୟାଗଡ଼ ବ୍ଲକ ବାଲୁଗାଁ ଗ୍ରାମ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇନଥିବାରୁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ 4 ମାସର ଭତ୍ତା ଟଙ୍କା କିଏ ନେଲା, କେଉଁଆଡ଼େ ଗଲା ଜଣାପଡ଼ିନଥିବା ବେଳେ ଏପଟେ ବୃଦ୍ଧ ବୃଦ୍ଧାଙ୍କ କହିବା ଅନୁସାରେ ବ୍ୟାଙ୍କ ମାଧ୍ୟମ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା ଏବେ 4 ମାସ ହେବ ବ୍ୟାଙ୍କ ଖାତାକୁ ଆସିନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟରେ ଏ ବିଷୟରେ ଜଣାଇଲେ ମଧ୍ୟ ଆଗାମୀ ମାସରେ ଆସିବ କହି ଭୁଆଁ ବୁଲାଉଛନ୍ତି ନୟାଗଡ଼ ବ୍ଲକ କର୍ତ୍ତୃପକ୍ଷ।
ପୁଅ ଚାଲିଗଲା, ପୋଷିବା ପୁଅ। ଏ ବୃଦ୍ଧ କ'ଣ ହେଉଛି, କାଲୁଣି ଜାଳୁଣି କରିଦେଇକି ଗଲା। ଏ ଭତ୍ତା ପଇସାରେ ଚଳୁଥିଲୁ ଯୋଡ଼ିକ ଯାକ, ଏବେ ତ 4 ମାସ ହେଲା ମିଳିଲାନି, ଚଳିବୁ କେମିତି ଆମେ? 4 ମାସ ହେଲା ପଇସା ଦେଲେନି, ଆମ ବୁଢ଼ା ମରିବା ଅବସ୍ଥା ହେଲେଣି। ଆମର ବିଲବାଡ଼ି କିଛି ନାହିଁ, ପୁଅ ବୋହୂ ପଚାରିବାର ନାହିଁ, ଆମେ କେମିତି ଚଳିବୁ? 90 ବର୍ଷ ଆସିକି ବୁଢ଼ାକୁ ହେଇଗଲା, ଚଳିବୁ କେମିତି? ବିଲ ନା ବାରି ଆମର କ'ଣ ଅଛି? କିଛି ତ ନାହିଁ। ପୁଅ ଗୋଟିଏ 12 ବର୍ଷ ହେଲା ମରିଗଲା, ବଡ଼ ପୁଅ, ପୋଷିବା ପୁଅ, ବଡ଼ ପୁଅ 12 ବର୍ଷ ହେଲା ଗଲା ହାରି। ଆଉ ଆମେ ବୁଢ଼ା ବୁଢ଼ୀ ଯୋଡ଼ିକ ପଡ଼ୁଛୁ, ଆମକୁ ନେଲାନି ଜମ, ତାକୁ ନେଇଗଲା। ଆଉ କ'ଣ କରିବୁ କହ?
ପଇସା ପାଇଁ ଆସିଛୁ, ଟଙ୍କା ପାଇଁ, ଭତ୍ତା ପାଇଁ। ଆଗରୁ ଦଉଥିଲେ, ଏବେ 4 ମାସ ହେଲା ଦଉନାହାନ୍ତି, ଆମେ ଚଳିପାରୁନୁ। ଆଉ ପୁଅ ବୋହୂ ଦଉନାହାନ୍ତି, ଆମେ ଭାରି ହଇରାଣ ହତାଶ ହଉଛୁ।
ତେବେ ବୃଦ୍ଧ ବୃଦ୍ଧା ଭତ୍ତା ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ 4 ମାସ ଅପେକ୍ଷା କରିବା ପରେ କିଛି ସନ୍ଧାନ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମକୁ ବ୍ୟାଙ୍କ ବାଲା କହୁଛନ୍ତି ଦେଉନାହାନ୍ତି କି ବ୍ଲକ ବାଲା ଦେଉନାହାନ୍ତି। ବ୍ୟାଙ୍କ ଗଲେ କହୁଛନ୍ତି ବ୍ଲକକୁ ଯାଅ, ବ୍ଲକ ବାଲା କହୁଛନ୍ତି ବ୍ୟାଙ୍କକୁ ଯାଅ। ଆମେ ମୂର୍ଖ ଲୋକ, ବୁଢ଼ା ବୁଢ଼ୀ ଲୋକ, କୁଆଡ଼େ ଯିବୁ, କ'ଣ କରିବୁ? ପଞ୍ଚାୟତରେ ଦେଉଛନ୍ତି ଠିକ୍ରେ, କିନ୍ତୁ ବ୍ୟାଙ୍କକୁ ଠିକ୍ରେ ଯାଉନି। 4 ମାସ ହେଲାଣି ଆଜ୍ଞା। ଆମେ ତ ବହି ନେଇକି ଅହନିଶି ମ୍ୟାନେଜର ଆମକୁ ତଳୁଛୁ ସେଠୁ, ଆଉ ଆସନି, ବିରକ୍ତ ହେଉଛି। ତମେ ବ୍ଲକକୁ ଯାଅ। ବ୍ଲକକୁ ଆସିଲେ ବିଡ଼ିଓ କହୁଛନ୍ତି ପଞ୍ଚାୟତକୁ ଯାଅ। ପଞ୍ଚାୟତ ତ ସହଜ ରଖିବେନି, ସେ ଆମକୁ ବ୍ୟାଙ୍କ ପଠେଇଛନ୍ତି। ଆମେ ବର୍ତ୍ତମାନ
ଏହି ଭତ୍ତା ଟଙ୍କା କେଉଁଆଡ଼େ ଗଲା ଓ କିଏ ନେଲା ଖୋଜ ଖବର ନ ରହିବା ନେଇ ବୃଦ୍ଧ ବୃଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଏହାର ନ୍ୟାୟିକ ତଦନ୍ତ କରି ଦୋଷଭୁକ୍ତ ଅଫିସରଙ୍କ ଉପରେ ପଦକ୍ଷେପ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଏବଂ ତୁରନ୍ତ ଭତ୍ତା ପ୍ରଦାନ କରିବାର ସୁବନ୍ଦୋବସ୍ତ କରାଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରିବା ସହିତ ଧାରଣା ଦେଇଛନ୍ତି। ତେବେ ଜିଲ୍ଲାପାଳ ମଧୁମିତା ରଥ ସେମାନଙ୍କୁ ବୁଝାସୁଝା କରିବା ସହିତ 10 ଦିନ ମଧ୍ୟରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହୋଇଥିଲା। ଯଦି ଆଗାମୀ ଦିନରେ ବୃଦ୍ଧ ବୃଦ୍ଧାମାନେ ଭତ୍ତାରୁ ବଞ୍ଚିତ ହୁଅନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ଓ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ତ ଆପଣମାନେ କୁହନ୍ତୁ, ବାରମ୍ବାର ବିଏସ୍ଏସ୍ଙ୍କୁ ଏବଂ ବ୍ଲକ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି ତାପରେ ଭୂକ୍ଷେପ କଲେ ନାହିଁ। ଆଉ ଆସନ୍ତା ମାସରେ ଆସିବ ଭାରି, ଆଉ 15 ଦିନ ପରେ ଆସିବ ଭାରି, ଆଉ 20 ଦିନ ପରେ ଆସିବ ଭାରି, ଏମିତି ବାରମ୍ବାର ମୁଁ ଆମ ପଞ୍ଚାୟତ ଅଧିକାରୀ ବା ଯେଉଁମାନେ ଅଛନ୍ତି ଆମର ସରକାରୀ ସ୍ତରରେ, ସମସ୍ତେ ଆମେ ଯାଇକି ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ବସେଇ ଦେଲେନି ବା ଆଜି ସେମାନେ ତାଙ୍କ ଆଡ଼ୁ ସ୍ୱଇଚ୍ଛାରେ ବାହାରିକି ଆସିଛନ୍ତି। ମୁଁ ବାଧ୍ୟ ହେଇକି ତାଙ୍କ ହାତରେ ଗଣେଇକି ଆସିଲି ଯେ ଏତେ ଲୋକ ଯାଉଛନ୍ତି ମୋ ପଞ୍ଚାୟତରୁ, ଯେହେତୁ ମୁଁ ଅଞ୍ଚଳ ଜନପ୍ରତିନିଧି, ସେଥିପାଇଁ ବାଧ୍ୟ ହେଇକି ଆସିଲି ଯେ କଲେକ୍ଟର ମ୍ୟାଡ଼ାମ, ଆମେ ଶୁଣିଛୁ ଯେ ଅତି ଭଲ କଲେକ୍ଟର ମ୍ୟାଡ଼ାମ ଆମର। ଅସୁବିଧା ହେଲେ ଲୋକଙ୍କ ପାଖକୁ ତ ଠିକରେ ପହଞ୍ଚୁନି ନା, ବାଟରେ ଅସୁବିଧା କ'ଣ ହଉଛି ସେଇଟା ସରକାର ସ୍ତରରେ ତଦନ୍ତ କରିବା ଦରକାର। ଆମେ କଲେକ୍ଟରଙ୍କୁ ଦାବିପତ୍ର ଜଣାଇବୁ। କଲେକ୍ଟର ଆମକୁ ନିଶ୍ଚିତ 7 ଦିନ ଭିତରେ ଯଦି ତାର ତଦନ୍ତ କରିକି ଯଥାଶୀଘ୍ର ଯଦି ଲୋକଙ୍କୁ ପଇସା ନ ଦେବେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଓଲ୍ଡ ଏଜ୍ ପେନସନ୍ କିଛି ଜଣଙ୍କର 3-4 ମାସରୁ ପାଇନାହାନ୍ତି ସେମାନେ, ସେଥିପାଇଁ ଆଜି ଆସିଥିଲେ। ଆମେ ଡିପାର୍ଟମେଣ୍ଟ ସହିତ ବି କଥା ହେଇଛୁ, SSCPD department plus ଆମର DSSO, BSSO, ଯାହା ସେ IFSC କୋଡ଼୍ର ଚେଞ୍ଜ ହେଇଛି ତାକୁ ଆମର ଅପଲୋଡ଼ କରିବା କଥା, କରା ସରିଛି ବ୍ଲକ ଲେଭେଲରୁ। ତେଣୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କଲୁ ଏଇ ମାସରେ ଯେମିତି ଯେଉଁମାନେ ପାଇନାହାନ୍ତି ତାଙ୍କର ରିଲିଜ୍ କରିବା ପାଇଁ ରିକ୍ୱେଷ୍ଟ କରିଛୁ। ଆମ ଆଶା ଏଇ ମାସରେ ହେଇଯିବ। ବ୍ୟାଙ୍କର ଇସ୍ୟୁ ଯେଉଁ ଯେଉଁ ଜାଗାରେ ଅଛି ନିଶ୍ଚିତ ଭାବରେ ଥିବ ତାର ସେଇ ପ୍ରକାର ଇମ୍ପାକ୍ଟ, କିନ୍ତୁ ଆମେ ତାକୁ ସଲ୍ଭ କରିବୁ ଏଇ ମାସ ଭିତରେ, ରିକ୍ୱେଷ୍ଟ କରିଛୁ।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ସହ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।